ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 2, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ବଡ଼ ଘୋଷଣା ହୋଇଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, 1411 କୋଟି ଟଙ୍କା ପ୍ରକଳ୍ପକୁ ମଞ୍ଜୁରୀ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ସିଙ୍ଗଲ ୱିଣ୍ଡୋ ବୈଠକରେ 1114 କୋଟି ଟଙ୍କାର ନଅଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପରେ 2846 ଜଣଙ୍କୁ ନିଯୁକ୍ତି ମିଳିପାରିବ। ଏଥିରେ ରହିଛି, ଗଞ୍ଜାମ ଗୋପାଳପୁରରେ ସମୁଦ୍ର ପାଣିରୁ ମଧୁର ଜଳ ପ୍ରସ୍ତୁତ କରିବାକୁ ଟାଟା ଖର୍ଚ୍ଚ କରିବ 107 କୋଟି ଟଙ୍କା। ସେହିପରି କୋଣାର୍କରେ ସି ସ୍କ୍ରୋପ କମ୍ପାନୀ 100 କୋଟି ଟଙ୍କା ଖର୍ଚ୍ଚ କରିବ। ସେହିପରି ଅନୁଗୁଳ, ବରଗଡ଼, ଯାଜପୁର, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ 319 କୋଟି ଟଙ୍କାରେ ବାୟୋଗ୍ୟାସ୍ କାରଖାନା ହେବ। ନମ୍ବର 2, କୋରାପୁଟ କଫି କାଫେର ଶୁଭାରମ୍ଭ। କୋରାପୁଟ କଫି କାଫେର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସ ଯୋଗେ କୋରାପୁଟ କଫି କାଫେର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଇ କମର୍ସ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 3, ସ୍ୱଚ୍ଛ ଭାରତ 2ର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ମିଶନ 2.0ର ଶୁଭାରମ୍ଭ କରିଛନ୍ତି। ସ୍ୱଚ୍ଛ ଭାରତ ମିଶନ ପ୍ରଥମ ଭାଗରେ ଗ୍ରାମାଞ୍ଚଳରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସ୍ୱଚ୍ଛ ଭାରତ ମିଶନ 2ରେ ସହରାଞ୍ଚଳ ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯିବ। ପ୍ରତ୍ୟେକ ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ସହରଗୁଡ଼ିକରେ ପ୍ରଦୂଷଣ ମୁକ୍ତ ମିଶନ ଏହାର ପ୍ରଥମ ଲକ୍ଷ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଯୋଜନାରେ ପାଖାପାଖି 10 କୋଟି 50 ଲକ୍ଷ ଲୋକ ଉପକୃତ ହେବେ। ଏହି ଯୋଜନା ପାଇଁ 2.78 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 4, ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କୁ ଚିଠି। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ଅଣଦେଖା ପ୍ରସଙ୍ଗରେ ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ଝାଡ଼ଖଣ୍ଡରେ ଦ୍ୱିତୀୟ ଭାଷା ରୂପେ ଓଡ଼ିଆ ଭାଷା ବାଦ ପଡ଼ିନାହିଁ। କେବଳ ଶିକ୍ଷକମାନଙ୍କ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ହେଉଥିବା ତାଲିମ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷାକୁ ବାଦ ଦିଆଯାଇଥିଲା। ଏହାକୁ ଟ୍ରେନିଂରେ ଅନ୍ତର୍ଭୁକ୍ତ କରିବାକୁ ଚିଠି ଲେଖାଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 5, ଦିଲ୍ଲୀରେ ପହଞ୍ଚିଲା କଂଗ୍ରେସ କଳି। କିଛି ଦିନର ନୀରବତା ପରେ ପୁଣି ରାଜ୍ୟ କଂଗ୍ରେସରେ କମ୍ପନ। ଗୋଟିଏ ପଟେ ବିଧାୟକ ମହମ୍ମଦ ମୋକିମଙ୍କ ସରକାରୀ ବାସଭବନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧୀ ଗୋଷ୍ଠୀ ଏକାଠି ହୋଇଛନ୍ତି। ଅନ୍ୟପଟେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଓ ଦଳର ବରିଷ୍ଠ ନେତା ଭକ୍ତ ଦାସ ଦିଲ୍ଲୀରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଭେଟିବା ପରେ ଭକ୍ତ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରାଜ୍ୟ କଂଗ୍ରେସରେ କନ୍ଦଳ ନାହିଁ। ଅନ୍ୟପଟରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ମାଝୀ। ସେ କହିଛନ୍ତି, ମୁଁ ଦଳ ଛାଡ଼ିବା ପ୍ରସଙ୍ଗ ସମ୍ପୂର୍ଣ୍ଣ ଗୁଜବ। ନମ୍ବର 6, ବିକ୍ରି ହୋଇନି ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ମାଲିକାନା ଟାଟା ଗ୍ରୁପ୍ ହାତକୁ ଯିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ, ସରକାରୀ ଏୟାରଲାଇନ୍ସ ଏୟାର ଇଣ୍ଡିଆର ନିଲାମୀ ଜିତି ଟାଟା ସନ୍ସ ଏହାର ମାଲିକାନା ନିଜ ହାତକୁ ନେଇଥିବା ଖବର ପ୍ରସାରିତ ହୋଇଥିଲା। ହେଲେ କେନ୍ଦ୍ର ସରକାର ଏହି ମିଡ଼ିଆ ରିପୋର୍ଟକୁ ଖଣ୍ଡନ କରିଛନ୍ତି। ନମ୍ବର 7, କୃଷକ ମହାପଞ୍ଚାୟତକୁ ସୁପ୍ରିମକୋର୍ଟଙ୍କ ତାଗିଦ। ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ସୀମାରେ ଚାଷୀମାନେ ପାଖାପାଖି ଏକ ବର୍ଷ ହେଲା ଆନ୍ଦୋଳନ କରୁଛନ୍ତି। ଏହା ଯୋଗୁଁ ରାସ୍ତା ବନ୍ଦ ରହିଛି। ଦୀର୍ଘ ଦିନ ଧରି ରାସ୍ତା ବନ୍ଦ ରହିଥିବାରୁ ବିଭିନ୍ନ ସମସ୍ୟା ଉପୁଜୁଛି। ଏଥିପାଇଁ ସୁପ୍ରିମକୋର୍ଟ କହିଛନ୍ତି, ନ୍ୟାୟିକ ଫୋରମ କିମ୍ବା ସଂସଦୀୟ ବିତର୍କ ମାଧ୍ୟମରେ ଏ ପ୍ରସଙ୍ଗ ସମାଧାନ କରାଯାଇପାରିବ। ରାଜପଥକୁ ଏଭଳି ଦୀର୍ଘ ଦିନ ଧରି ବନ୍ଦ କରାଯାଇପାରିବ ନାହିଁ। ଏହାର ଅନ୍ତ କେଉଁଠାରେ ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ନମ୍ବର 8, ଝାଡ଼ଖଣ୍ଡ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ଓଡ଼ିଆ ଭାଷାର ସୁରକ୍ଷାକୁ ନେଇ ଝାଡ଼ଖଣ୍ଡ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେମନ୍ତ ସୋରେନ ଓ ଜଗନମୋହନ ରେଡ୍ଡୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୁଇ ରାଜ୍ୟରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ନେଇ ଅବଗତ କରାଇଛନ୍ତି। ଓଡ଼ିଆ ଛାତ୍ରଛାତ୍ରୀଙ୍କ ଓଡ଼ିଆ ପାଠପଢ଼ାରେ ବ୍ୟାଘାତକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି।
ନମ୍ବର 9, ସେପ୍ଟେମ୍ବରରେ ଅଧିକ ଆଦାୟ ହୋଇଛି ଜିଏସ୍ଟି। ନିକଟରେ ଶେଷ ହୋଇଥିବା ସେପ୍ଟେମ୍ବର ମାସରେ ଦେଶରେ ଜିଏସ୍ଟି ସଂଗ୍ରହ ରେକର୍ଡ 1,17,000 କୋଟି ଟଙ୍କା ଟପିଛି। ଏହା ସେପ୍ଟେମ୍ବର 2020 ତୁଳନାରେ 23% ଅଧିକ ରହିଥିବା ବେଳେ ପୂର୍ବ ମାସ ଅର୍ଥାତ୍ ଅଗଷ୍ଟ 2021 ତୁଳନାରେ 4% ଅଧିକ ରହିଛି। ଅଗଷ୍ଟ ମାସରେ 1.12 ଲକ୍ଷ କୋଟି ଟଙ୍କା ଜିଏସ୍ଟି ସଂଗ୍ରହ ହୋଇଥିଲା। ଆଉ ସେପ୍ଟେମ୍ବର ମାସରେ 1.17 କୋଟିରୁ ଅଧିକ ଜିଏସ୍ଟି ସଂଗ୍ରହ ହୋଇଛି। ନମ୍ବର 10, ଆସନ୍ତାକାଲି ଆସିବ ପିପିଲି ଉପନିର୍ବାଚନ ଫଳାଫଳ। ଏପଟରେ ମହା ଅଭିଯୋଗ ଆଣିଲା କଂଗ୍ରେସ। ପିପିଲି ଉପନିର୍ବାଚନରେ ଟଙ୍କା ବଣ୍ଟା ହୋଇଥିବା ଅଭିଯୋଗ ଆଣିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରେଜିଷ୍ଟରରେ ନାଁ ଲେଖି ଟଙ୍କା ବଣ୍ଟା ଯାଇଥିବା କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ନିର୍ବାଚନ ଜିତିବାକୁ ବିଜେପି ଓ ବିଜେଡି ଉଭୟ ଦଳ ବହୁ ପରିମାଣର ଟଙ୍କା ବାଣ୍ଟିଥିବା ସେ ଅଭିଯୋଗ କରିଛନ୍ତି। ତେବେ କଂଗ୍ରେସ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଆଦର୍ଶରେ ନିର୍ବାଚନ ଲଢ଼ିଥିବା ସେ କହିଛନ୍ତି। ତେବେ ଆସନ୍ତାକାଲି ଆସିବ ପିପିଲି ଉପନିର୍ବାଚନ ଫଳାଫଳ। ଜଣାପଡ଼ିବ 10 ପ୍ରାର୍ଥୀଙ୍କ ଭାଗ୍ୟଫଳ। ବିଜେଡି ଓ ବିଜେପି ଦାବି ଆମେ ଜିତିବୁ, ହାତ ଟେକି ଦେଇଛି କଂଗ୍ରେସ। ନମ୍ବର 11, ମୁଖ୍ୟମନ୍ତ୍ରୀଙ୍କ ମାରାଥାନ ଗସ୍ତ। ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ମାରାଥାନ ଗସ୍ତ କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତା 4 ତାରିଖରେ ଗଜପତି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। 7 ତାରିଖରେ ପୁରୀ ଜିଲ୍ଲା ଗସ୍ତ କରିବେ। 9 ତାରିଖରେ ମୁଖ୍ୟମନ୍ତ୍ରୀ ଦେବଗଡ଼ ଜିଲ୍ଲା ଗସ୍ତ କରି ସେଠାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ସେହିପରି ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ 8 ତାରିଖରେ ରହିଥିଲା, କିନ୍ତୁ ଏହାକୁ ସ୍ଥଗିତ ରଖାଯାଇ ଦଶହରା ପରେ କରାଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 12, ଅକ୍ଟୋବର 4ରୁ ମିଳିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଆସନ୍ତା ଅକ୍ଟୋବର 4 ତାରିଖ ଠାରୁ ମିଳିବ ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ରାଜ୍ୟରେ ଏଥିପାଇଁ 30ଟି ଜିଲ୍ଲାରେ 30ଟି କେନ୍ଦ୍ର ଖୋଲାଯାଇଛି। ସମସ୍ତ ସ୍କୁଲଗୁଡ଼ିକର ମୁଖ୍ୟମାନେ ଆବଶ୍ୟକୀୟ ପ୍ରମାଣପତ୍ର ଦାଖଲ କରି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନେଇପାରିବେ। ତେବେ ଯଦି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ କୌଣସି ତ୍ରୁଟି ଥାଏ, ତେବେ ଏଥିପାଇଁ ସଂଶୋଧନ କରାଯିବ। ସଂଶୋଧନ ପାଇଁ ଆବେଦନର ଶେଷ ତାରିଖ ଅକ୍ଟୋବର 30 ରଖାଯାଇଛି। ନମ୍ବର 3, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। 2018 ଶିକ୍ଷାବର୍ଷରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ ପିଏଚ୍ଡି ଡିଗ୍ରୀକୁ ଅନିବାର୍ଯ୍ୟ କରାଯାଇଥିଲା। ହେଲେ ଏହି ନିୟମକୁ ଏବେ କୋହଳ କରିଛନ୍ତି ସରକାର। ଚଳିତ ବର୍ଷ ଆସିଷ୍ଟାଣ୍ଟ ପଦବୀ ପାଇଁ ଆଉ ଅନିବାର୍ଯ୍ୟ ନୁହେଁ ପିଏଚ୍ଡି ଡିଗ୍ରୀ। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏପରି ବଡ଼ ନିଷ୍ପତ୍ତି ନେଇଛନ୍ତି। ନମ୍ବର 14, ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ମୃତ୍ୟୁ ଘଟଣା, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅନୁଗୁଳ ବରମପାଲ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ମୃତ୍ୟୁ ମାମଲାରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। 10 ଲକ୍ଷ ଲେଖାଏଁ କ୍ଷତିପୂରଣ ରାଶି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 4 ସପ୍ତାହ ମଧ୍ୟରେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଅନୁଗୁଳ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି କୋର୍ଟ। ସୂଚନାଯୋଗ୍ୟ, 2012 ମସିହାରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କାମ ଚାଲିଥିବା ବେଳେ ଦୁଇ ଶିଶୁ ପ୍ରାଣ ହରାଇଥିଲେ। ନମ୍ବର 15, ସରିଲା ମୌସୁମୀ ଋତୁ। ସରିଲା ଚଳିତ ବର୍ଷର ମୌସୁମୀ ଋତୁ। ନିଅଣ୍ଟିଆ ବର୍ଷା ମଧ୍ୟରେ ମୌସୁମୀ ଋତୁ ଶେଷ ହୋଇଛି। ଜୁନ୍ 1 ତାରିଖରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ 9.8% କମ୍ ବର୍ଷା ରେକର୍ଡ କରାଯାଇଛି। ତେବେ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ରାଜ୍ୟରେ 401.6 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 242.5 ମିଲିମିଟର ଅଧିକ ବା 65% ଅଧିକ ବର୍ଷା ହୋଇଛି। କଳାହାଣ୍ଡି ଓ ସମ୍ବଲପୁରରେ ସେପ୍ଟେମ୍ବର ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। 26ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ସେଥିମଧ୍ୟରୁ 15ଟି ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଛି। ନମ୍ବର 16, ପଞ୍ଜାବରେ ନୂଆ ଦଳ ଗଠନ କରିବେ ଅମରେନ୍ଦ୍ର। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରେନ୍ଦ୍ର ସିଂ ନୂଆ ଦଳ ଗଠନ କରିବେ। ଆସନ୍ତା 15 ଦିନ ମଧ୍ୟରେ ସେ ନୂଆ ଦଳ ଗଠନ କରିବେ ବୋଲି ସୂଚନା ମିଳିଛି। ଅମରେନ୍ଦ୍ରଙ୍କ ମହଲରୁ ପ୍ରକାଶ ଯେ କ୍ୟାପ୍ଟେନ୍ ଖୁବଶୀଘ୍ର ନୂଆ ଦଳ ଗଠନ କରିବେ। ସେପଟେ ନବଜୋତ ସିଂ ସିଦ୍ଧୁ ପୁଣିଥରେ ପିସିସି ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସିଦ୍ଧୁଙ୍କ ସହ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବାକୁ ଚନ୍ନି ଦିଲ୍ଲୀ ଯାଇଛନ୍ତି।
ନମ୍ବର 17, ଭାରତର ଯେସାକୁ ତେସା ନୀତି। ଭାରତ ସରକାର ଆଜି ବ୍ରିଟେନ ଉପରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ବ୍ରିଟେନ ନାଗରିକମାନେ ଏଣିକି ଭାରତ ଆସିଲେ ସେମାନଙ୍କୁ 10 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରାଯାଇଛି। ଏପରିକି ଟିକା ନେଇଥିଲେ ମଧ୍ୟ ସେମାନେ ଏହି ନିୟମକୁ ପାଳନ କରିବାକୁ ଘୋଷଣା କରିଛନ୍ତି ଭାରତ ସରକାର। କରୋନା ମହାମାରୀକୁ ନେଇ ବ୍ରିଟେନ ରାଜନୀତି କରୁଥିବାରୁ ଭାରତ ଏପରି ପଦକ୍ଷେପ ଗ୍ରହଣ କରିଛି। ତେବେ ବ୍ରିଟେନରେ ଆମେରିକା, ଅଷ୍ଟ୍ରେଲିଆ ଓ ଇସ୍ରାଏଲ ଦେଶର ନାଗରିକମାନଙ୍କର ଯାତ୍ରା ପାଇଁ ବ୍ରିଟେନ ସୁବିଧାଜନକ ସ୍ଥିତି ସୃଷ୍ଟି କରିଥିଲେ ମଧ୍ୟ ଭାରତ ପାଇଁ କଠୋର ନିୟମ ପ୍ରଣୟନ କରିଥିଲା। ଏହାକୁ ଦୃଷ୍ଟିରେ ରଖି ଭାରତ ବ୍ରିଟେନ ବିରୋଧରେ ପୁଣି କଡ଼ା ନିୟମ କରିଛନ୍ତି। ନମ୍ବର 18, ଆସୁଛି କରୋନା ବଟିକା। ଖୁବ୍ ଶୀଘ୍ର ବଜାରକୁ ଆସିବ କରୋନା ବଟିକା। ସଂକ୍ରମିତଙ୍କ ଗୁରୁତର ଆଶଙ୍କାକୁ 50% କମାଇବ ଏହି ବଟିକା। ମେଡିକାଲରେ ଆଡମିସନ ହେବାକୁ ଆଉ ପଡ଼ିବ ନାହିଁ। ମର୍କ, ଫାଇଜର ଏବଂ ରୋଚ କମ୍ପାନୀ ମିଳିତ ଭାବରେ ଏହି ଔଷଧକୁ ପ୍ରସ୍ତୁତ କରୁଛନ୍ତି। ଏହି ଔଷଧର ନାମ ରଖାଯାଇଛି ମୋଲନୁପିରାଭିର। ତେବେ ଏହି ଔଷଧକୁ ସଂକ୍ରମଣ ହେବାର 5 ଦିନ ମଧ୍ୟରେ ଔଷଧ ଖାଇବାକୁ ପଡ଼ିବ। ନମ୍ବର 19, ଆଜିଠାରୁ ନୂଆ ରୂପରେ ଏକାମ୍ର ହାଟ ଖୋଲିବ। ଆଜି ଗାନ୍ଧୀ ଜୟନ୍ତୀ। କଳା ଓ କାରିଗରମାନଙ୍କର ହାଟ ଏକାମ୍ର ହାଟ ଆଜିଠାରୁ ନୂଆ ରୂପରେ ଖୋଲିବାକୁ ଯାଉଛି। ଏଥିରେ ବିଭିନ୍ନ ଷ୍ଟଲ୍, ଫୁଡ୍ କୋର୍ଟ, ରଙ୍ଗମଞ୍ଚ, କିଓସ୍କ, ପ୍ରଦର୍ଶନୀ ଡେସ୍କ, ସମ୍ମିଳନୀ ହଲ୍ ଓ ପରିଦର୍ଶକମାନଙ୍କ ପାଇଁ ସୁବିଧାର ବ୍ୟବସ୍ଥା କରାଯାଇଛି। ଏହି ହାଟରେ 33ଟି ପ୍ରଦର୍ଶନୀ ଡେସ୍କ ସହିତ ମୋଟ 60ଟି ଷ୍ଟଲ୍ କରାଯାଇଛି। ନମ୍ବର 20, ଭାରତୀୟ ଟିକାକୁ ସ୍ୱୀକୃତି ଦେଲା ଅଷ୍ଟ୍ରେଲିଆ। କରୋନା ବିରୋଧରେ କୋଭିସିଲ୍ଡ ଟିକା ନେଇଥିବା ଏବଂ ଅଷ୍ଟ୍ରେଲିଆ ଯାତ୍ରା କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଏକ ଭଲ ଖୁସି ଖବର। ସିରମ ଇନଷ୍ଟିଚ୍ୟୁଟ୍ ଦ୍ୱାରା ନିର୍ମିତ ଟିକା କୋଭିସିଲ୍ଡକୁ ଅଷ୍ଟ୍ରେଲିଆ ସ୍ୱୀକୃତି ଦେଇଛି। ଅଷ୍ଟ୍ରେଲିଆ ଶୁକ୍ରବାର ଦିନ କୋଭିସିଲ୍ଡ ଟିକାକୁ ଆନ୍ତର୍ଜାତୀୟ ଯାତ୍ରୀମାନଙ୍କ ପାଇଁ ଏକ ସ୍ୱୀକୃତିପ୍ରାପ୍ତ ଟିକା ଭାବରେ ଘୋଷଣା କରିଛି। ନମ୍ବର 21, ଆଜିଠାରୁ ନେତାଙ୍କ ଘର ଆଗରେ ଧାରଣା। କୃଷି ଆଇନକୁ ବିରୋଧ କରି ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଚାଷୀମାନେ। ଆଜିଠାରୁ କୃଷି ଆଇନକୁ ବିରୋଧ କରି ବିଜେପି ଶାସିତ ହରିୟାଣା ରାଜ୍ୟରେ ଆନ୍ଦୋଳନ କରିବେ ଚାଷୀ। ଏହି ସମୟରେ ରାଜ୍ୟରେ ଥିବା ସମସ୍ତ ବିଜେପି ବିଧାୟକଙ୍କ ଘର ଆଗରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିବେ। ସେହିପରି ଆଜିଠାରୁ ପଞ୍ଜାବର ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯିବ ବୋଲି ଚାଷୀ ନେତା ରାକେଶ ଟିକାୟତ ଘୋଷଣା କରିଛନ୍ତି। ନମ୍ବର 22, ଓମାନ ଯାଉଛି ବାତ୍ୟା ଶାହିନ। ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶୁକ୍ରବାର ଦିନ ସକାଳେ ଘୂର୍ଣ୍ଣିବାତ୍ୟା ଶାହିନରେ ପରିଣତ ହୋଇଛି। ତେବେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ବାତ୍ୟା ଏବେ ଭାରତୀୟ ଉପକୂଳଠାରୁ ଦୂରେଇବାରେ ଲାଗିଛି। ଆଗାମୀ 36 ଘଣ୍ଟା ମଧ୍ୟରେ ଏହା ଆହୁରି ଶକ୍ତିଶାଳୀ ହୋଇ ଓମାନ ଉପକୂଳରେ ପହଞ୍ଚିବ ଏବଂ ସେଠାରେ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ବେଗରେ ପବନ ବହିପାରେ। ତେବେ ଏହି ବାତ୍ୟାଟି ବାତ୍ୟା ଗୁଲାବର ଅଂଶବିଶେଷ, ଯାହାକି ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇ ଭାରତ କ୍ରସ୍ କରି ପୁଣି ଆରବ ସାଗରରେ ସୃଷ୍ଟି ହୋଇ ଓମାନ ଉପକୂଳକୁ ଯାଉଛି। ନମ୍ବର 23, ବସ୍ ଡମ୍ଫର ଧକ୍କା, 7 ମୃତ୍ୟୁ। ମଧ୍ୟପ୍ରଦେଶର ଭିଣ୍ଡି ଗ୍ୱାଲିୟର ହାଇୱେରେ ଭୟଙ୍କର ଦୁର୍ଘଟଣା ଘଟିଛି। ବସ୍ ଓ ଡମ୍ଫର ମୁହାଁମୁହିଁ ଧକ୍କା ହେବା ଯୋଗୁଁ ଜଣେ ମହିଳାଙ୍କ ସମେତ 7 ଜଣଙ୍କର ମୃତ୍ୟୁ ଘଟିଛି। ଏହା ବ୍ୟତୀତ 13 ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ନମ୍ବର 24, ପୁଣି ବଢ଼ିଲା ଗ୍ୟାସ୍ ଓ ତେଲ ଦର। ପୁଣି ଥରେ ବଢ଼ିଲା ଗ୍ୟାସ୍ ଦର। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ପିଛା 43 ଟଙ୍କା ବୃଦ୍ଧି ପାଇଛି। ଫଳରେ ଏଣିକି 19 କେଜି ଗ୍ୟାସ୍ ସିଲିଣ୍ଡର ଦର 1736 ଟଙ୍କା 50 ପଇସା ହୋଇଛି। ସେହିପରି ଆଜି ପେଟ୍ରୋଲ ଓ ଡିଜେଲ ଦାମ ମଧ୍ୟ ବଢ଼ିଛି। ପେଟ୍ରୋଲ ପ୍ରତି ଲିଟର ଉପରେ 25 ପଇସା ଓ ଡିଜେଲ ପ୍ରତି ଲିଟର ପିଛା 30 ପଇସା ବୃଦ୍ଧି ପାଇଛି। ନମ୍ବର 25, ପାର୍ଲେଜି ବିସ୍କୁଟକୁ ନେଇ ଗୁଜବ, ଦୋକାନରୁ ପାର୍ଲେଜି ବିସ୍କୁଟ ସଫା। ବିହାରର ସୀତାମଢ଼ି ଜିଲ୍ଲାରେ ପାର୍ଲେଜି ବିସ୍କୁଟ ସହିତ ଜଡ଼ିତ ଗୁଜବ ଦ୍ରୁତ ବେଗରେ ଭାଇରାଲ ହେବାରେ ଲାଗିଛି। ଗୁଜବ ଉଠିଛି କି ଘରେ ଯେତେ ବି ପିଲାଛୁଆ ଅଛନ୍ତି, ସେମାନଙ୍କୁ ପାର୍ଲେଜି ବିସ୍କୁଟ ଖାଇବାକୁ ହେବ, ନଚେତ୍ ଅନେକ ସମସ୍ୟା ଦେଖାଦେଇପାରେ। ଏହାପରେ ପାର୍ଲେଜି ବିସ୍କୁଟ ଦୋକାନରେ ଲୋକମାନଙ୍କର ପ୍ରବଳ ଭିଡ଼। ଏହି ଗୁଜବ ଚାରିଆଡ଼େ ଖେଳିଯିବା ପରେ ତେଜରାତି ଦୋକାନ ଆଗରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଗୁରୁବାର ଦିନ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ବିହାରରେ ଘଟିଛି। ନମ୍ବର 26, ଆଣ୍ଟି ମିସାଇଲ ପରୀକ୍ଷା କଲା କୋରିଆ। ନୂତନ ହାଇପରସୋନିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିବାର କିଛି ଦିନ ପରେ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ ପରୀକ୍ଷଣ କରିଛି ଉତ୍ତର କୋରିଆ। ଏହି କ୍ଷେପଣାସ୍ତ୍ର ପରମାଣୁ କ୍ଷମତା ବିଶିଷ୍ଟ ହୋଇଥିବା ବେଳେ ସାରା ବିଶ୍ୱ, ବିଶେଷ କରି ଆମେରିକାକୁ ନିଜର ଶକ୍ତି ଦେଖାଇବାକୁ ଉତ୍ତର କୋରିଆ ଏହି ପରୀକ୍ଷଣ କରିଛି ବୋଲି ଜଣାପଡ଼ିଛି।
ନମ୍ବର 27, ଇତିହାସ ରଚିଲେ ସ୍ମୃତି। ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଦଳ ବିପକ୍ଷରେ ଖେଳାଯାଉଥିବା ଦିବାରାତ୍ରି ଟେଷ୍ଟ କ୍ରିକେଟ ମ୍ୟାଚରେ ଭାରତର ସ୍ମୃତି ମନ୍ଦନା ସୃଷ୍ଟି କରିଛନ୍ତି ନୂଆ ଇତିହାସ। ଦିନିକିଆ ଟେଷ୍ଟରେ ଶତକ ହାସଲ କରିଥିବା ସ୍ମୃତି ମନ୍ଦନା ପ୍ରଥମ ଭାରତୀୟ ମହିଳା କ୍ରିକେଟର ହୋଇଛନ୍ତି। କେବଳ ଏତିକି ନୁହେଁ, ସ୍ମୃତି ମନ୍ଦନାଙ୍କ ଶତକ ବଳରେ ଭାରତୀୟ ଦଳ ବହୁତ ଭଲ ସ୍ଥିତିରେ ଅଛି। ନମ୍ବର 28, ଆଇପିଏଲ୍ ଅଧାରୁ ଓହରିଗଲେ କ୍ରିସ୍ ଗେଲ୍। ଆଇପିଏଲ୍ ଅଧାରୁ ଓହରିଗଲେ ପଞ୍ଜାବ କିଙ୍ଗସର ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍। ଫଳରେ ୟୁଏଇରେ ହେବାକୁ ଥିବା ବଳକା ମ୍ୟାଚ୍ରେ ପଞ୍ଜାବ ପକ୍ଷରୁ ଆଉ ଖେଳିବେ ନାହିଁ ଗେଲ୍। ବାୟୋ ବବଲ ଭିତରେ ଦୀର୍ଘ ଦିନ ରହି କ୍ଳାନ୍ତ ହୋଇ ପଡ଼ିଥିବା ହେତୁ ଟିକିଏ ଫାଙ୍କା ସମୟ ଅତିବାହିତ କରିବାକୁ ସେ ଆଇପିଏଲ୍ର ବାୟୋ ବବଲରୁ ନିଜକୁ ଦୂରେଇ ନେଉଛନ୍ତି ଗେଲ୍। ନମ୍ବର 29, ସାମାନ୍ୟ ବଢ଼ିଲା ସୁନା ଦର। ଜାଣନ୍ତୁ ଆଜିର ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମକୁ 60 ଟଙ୍କା ବଢ଼ିଛି ଏବଂ ଆଜିର ଦର 45,100 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ଭାରତୀୟ ବଜାରରେ 46,100 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 43,550 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 46,400 ଟଙ୍କା ରହିଥିବା ଜଣାପଡ଼ିଛି।